ଜୟ ଜଗନ୍ନାଥ। ଏଇଟା ହେଉଛି ଉଦୟଗିରି ପାର୍କ। ଆମ ରିଧି ଏଇ ପାର୍କରେ ଖେଳିବାର କହିଦେ ମା, ଏଇ ପାର୍କରେ ଖେଳିବାର ନା ନାଇଁ? କ'ଣ କରିବାର? କ'ଣ କ'ଣ ଖେଳିବାର? କସଡ଼ାରେ ଖେଳିବାର, ଘିରିକାରେ ବୁଲିବାର। ହେଲେ ସେ ପଚାରୁଛି କାହିଁକି ବନ୍ଦ ହେଇଗଲା ପାର୍କ? ସେ ଛୋଟ ପିଲା କ'ଣ କହୁଛି ଶୁଣନ୍ତୁ। କ'ଣ ମା?
ମନ୍ତ୍ରୀ ହାରିଗଲା।
କୋଉ ମନ୍ତ୍ରୀ ହାରିଗଲା? ସେ କହୁଛି ଯେ ମନ୍ତ୍ରୀ ହାରିଗଲା ନବୀନ ପଟ୍ଟନାୟକ, ସେଥିପାଇଁ ବୋଲିକିରି ପାର୍କ ବନ୍ଦ ହେଇଗଲା ବୋଲି ଶିଖେଇଲା ଭଳିଆ କହୁଛି। ମୁଁ ହେଲେ ଶିଖେଇନି, ସେ କୁଆଡ଼ୁ ଜାଣିଛି, ଛାନିଆ ଲାଗୁଛି। ମା, ପାର୍କ କହିଦେ, ପାର୍କ ବେଗି ବେଗି ଖୁଲ କହିଦେ। ବଢ଼ିଆ ସୁନ୍ଦର ପାର୍କ, କିନ୍ତୁ ଆଜି ବନ୍ଦ ହେଇକି ଅଛି ଉଦୟଗିରି। ବଢ଼ିଆ, ଆମେ ଆସିଥିଲୁ, ଗୋଟେ 10-15 ଥର ଆସିଥିବି ଏଠିକି। ବଢ଼ିଆ ଇଏ ଲାଗୁଛି ଏଠି, ବଢ଼ିଆ ସୁନ୍ଦର। ଏଠି ଟିଫିନ୍ ସେଣ୍ଟର ଥିଲା, ଅଛି ମଧ୍ୟ, ବନ୍ଦ ହେଇଯାଇଛି। ଏଠି ଆମେ ଟିଫିନ୍ କରିବାର, କିନ୍ତୁ ଆଜି ଏଇଟା ଡୁମ୍ବା ପାର୍କ ଉଦୟଗିରି ଲେଖା ହେଇଛି, କିନ୍ତୁ ଡୁମ୍ବା ପାର୍କ ଉଦୟଗିରି ଅଛି। ସିଆଡ଼େ ପାର୍କ ଅଛି, ସିଆଡ଼େ ହେଲେ ବଢ଼ିଆ ହେଉଥିଲା। କିନ୍ତୁ କ'ଣ ହେଲା, ବନ୍ଦ ହେଲା, କିଛି ଜଣାପଡ଼ୁନି। କିନ୍ତୁ ବଢ଼ିଆ ପାର୍କ। ପିଲାମାନେ ଖେଳିବା ବଢ଼ିଆ ସୁବିଧା। ପାର୍କ ବନ୍ଦ ହେଇଯାଇଛି। ଘର ପାଖରେ ବଢ଼ିଆ ଅଛି। ଦେଖିବା ସୁବିଧା। ଥଣ୍ଡା ହବ ନା କି? ଥଣ୍ଡା ଦିନ। ତ ସାଙ୍ଗମାନେ, ଆମେ ରହିଲୁ। ପାର୍କ କାହିଁ ବନ୍ଦ ହେଲା ଆମେ ଜାଣିପାରୁନୁ। ସେ ଦିଦି କହୁଛି ଜଲ୍ଦି ପାର୍କ ଖୋଲ, ମୁଁ ଖେଳିବି ବୋଲି କହୁଛି। ଜଲ୍ଦି ଖୋଲା ହଉ, ରିଧିମା ଖେଳିବ।
ବାପା।
ହଉ ମା।
ଦେଖ, ଏମିତି ଏମିତି ଚଳିବ, ଏମିତି ଚଳିବ। ଏ ଦେଖ, ଏମିତି ଗୋଡ଼ ଦବ ଏଇଠି ଗୋଟେ। ବାପା।